ଆଜି କିଛି ପୁରୁଣା ଭିଡିଓ ଦେଖୁ ଦେଖୁ ଏଇ ଭିଡିଓଟି ମୋ ନଜରରେ ଆସିଲା, ଯୋଉଟା କି ମୁଁ ଲଙ୍ଗ ଭିଡିଓ ପାଇଁ ଏଡିଟ୍ କରିଥିଲି, କିନ୍ତୁ କେବେ ୟୁଟ୍ୟୁବରେ ଅପଲୋଡ କରିପାରିନଥିଲି। ତାକୁ ଆଜି ସର୍ଟସରେ ଅପଲୋଡ କରୁଛି ଆଉ ଭିଡିଓଟି ଭଲ ଲାଗିବ ବୋଲି ଆଶା କରୁଛି। ଆର ବର୍ଷ ଏଇ ଶୀତ ଦିନରେ ଯାଇଥିଲୁ କୋଣାର୍କ। ମୋ ପାଇଁ ଗୋଟେ ମଙ୍କି କ୍ୟାପ୍ କିଣିବାର ଥିଲା ବୋଲି ସେଇ ଦୋକାନ ଦେଖି ବାବୁଙ୍କୁ କହିଲି, ଏଇଠି ଗାଡି ରଖ। ଥଣ୍ଡା ପବନ ଆଦି କାନରେ ନ ବାଜିବା ପାଇଁ ଗୋଟେ ଟୋପି କିଣାଗଲା ଆଉ ତାକୁ ଆଦି ବାବାଙ୍କ ମୁଣ୍ଡରେ ପିନ୍ଧେଇ ଦେଲା ପରେ ଗାଡି ଆମର ଆଗକୁ ଚାଲିଲା। କିଛି ବାଟ ଗଲା ପରେ ବାବୁଙ୍କୁ କହିଲି, ଭୋକ ଲାଗିଲାଣି, ମାରିବୁ କି ଏଠି ବ୍ରେକ୍? ସେଥିପାଇଁ ସେଠି ଗାଡି ରଖି ବାବୁ ଆଣିଥିଲା ମୋ ପାଇଁ ଟେଷ୍ଟି କେକ୍। ମତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କହିଲି, ମୋ ପାଇଁ ଆଉ ଗୋଟେ ଆଣ। ତା ସହିତ ବାଟରେ ଖାଇ ଖାଇ ଯିବା ପାଇଁ ଦି ଚାରିଟା କୁରକୁରି କିଣ। ଏକଥା ଶୁଣି ବାବୁ କହିଲେ, ଏଇଠି ହିଁ ଯଦି ସବୁ ଖାଇଦବ ଆଉ ସିଆଡେ କଣ ଖାଇବ? ଏକଥା ଶୁଣି ତାଙ୍କ କଥାରେ ସହମତି ହେଲି। ଆଉ ସମୁଦ୍ର କୂଳରେ କଣ କଣ ଖାଇବି ତାର ଲମ୍ବା ଲିଷ୍ଟ ଶୁଣେଇ। କିଛି ସମୟ ଭିତରେ ବାବୁ ଆଣି ସମୁଦ୍ର କୂଳରେ ପହଞ୍ଚେଇ ଦେଲେ। ଆଉ ଭୋକ ଲାଗୁଥିଲା କହିଥିଲି ବୋଲି ଖୁଆଇବା ପାଇଁ ଗୋଟେ ହୋଟେଲ ନେଇଥିଲେ। ହୋଟେଲରେ ଦିଟା ମିଲ୍ ଅର୍ଡର କରିଥିଲୁ। ଗୋଟେ ମିଲ୍ ବାବୁ ଖାଉଥିଲେ, ଆଉ ଗୋଟେ ମିଲ୍କୁ ଆମେ ମା ପୁଅ ଅଧା ଅଧା ଖାଇଥିଲୁ। ଆଦି ବାବାଙ୍କର ବହୁତ ପସନ୍ଦ ସମୁଦ୍ର କୂଳରେ ଏମିତି ଖେଳିବା ପାଇଁ। ଜଣା ପଡିଲାନି ଖେଳୁ ଖେଳୁ କେତେବେଳେ ଦିନ ଗଡିଗଲା। ସହଜେ ତ ଛୋଟ ଦିନ, 5:30 ବେଳକୁ ରାତି ହେଇଗଲା। ତଥାପି ମୋ ଆଦି ବାବାଙ୍କର ଖେଳ ସରୁନି। ଆଉ ଟିକେ ଯାଉ, ଆଉ ଟିକେ ଯାଉ କହି କହି ଘଣ୍ଟେ ବିତିଗଲା। 6:30 ବେଳକୁ ଆମକୁ ବାହାରିବାକୁ ପଡିଲା। ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।